Hey guys, welcome back to my channel Liki Vlogs. Jai Jagannath. Hope ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବହୁତ ଭଲରେ ଅଛି। ଆଉ ଆପଣ ସମସ୍ତଙ୍କୁ ହାପି ରଜ। ଆଉ ଆଜି ହେଉଛି ପହିଲି ରଜ। ଆଉ ଆପଣମାନେ ତ ମୋର ପ୍ରିଭିୟସ୍ ଭିଡ଼ିଓ ମିନ୍ସ ମୁଁ ଯେଉଁଟା କାଲି ଅପଲୋଡ଼ କରିଥିଲି, ଯେଉଁଟାକି ଆମର ମେହେନ୍ଦି ଉପରେ ମୁଁ ମେହେନ୍ଦି ଲଗେଇଥିଲି, ଆପଣମାନଙ୍କୁ ଦେଖେଇଥିଲି କେଉଁଠି ମେହେନ୍ଦି ଲାଗିଥିଲି। ଆଉ ଆପଣମାନେ ଦେଖନ୍ତୁ ମୋ ମେହେନ୍ଦି କେମିତି ପାଚିଛି। ଏପଟ ହାତ ବି ଦେଖେଇ ଦେଉଛି। ମେହେନ୍ଦି ବହୁତ ସୁନ୍ଦର ଲାଗୁଛି ନା? କମେଣ୍ଟ କରିବେ କେମିତି ଦେଖାଯାଉଛି ମୋ ମେହେନ୍ଦିଟା। ଆଉ ଏବେ ତ ମର୍ଣ୍ଣିଂରୁ ମାନେ ମର୍ଣ୍ଣିଂ ଜଷ୍ଟ ହେଇଛି, ରଜ ଷ୍ଟାର୍ଟ ହେଇଛି। ଆଉ ମୁଁ ସକାଳୁ ଉଠି ଗାଧେଇ ପାଧେଇ ସାରିଛି। କିଛି ରଜ ପାଇଁ ସଜବାଜ ହେଇନି। ତ ଆକ୍ଚୁଆଲି ଏତେ ଗରମ ହେଉଛି ଯେହେତୁ ମାନେ କ'ଣ ସଜବାଜ ହେବ, ବହୁତ ହିଁ ବିରକ୍ତ ଲାଗୁଛି। ଆଉ ଘରେ ଆମର ପୋଡ଼ ପିଠା ହେରିକା ହେଇଛି। ଆଉ ରଜରେ ତ ପାନ ଖିଆ ହେବ ହିଁ ହେବ। ତ ଟିକେ ଇଭିନିଂ ପ୍ଲାନ୍ ଅଛି। ଆକ୍ଚୁଆଲି ଆମର ଏଠି ମାନେ ରଜ ମହୋତ୍ସବ ଗୋଟେ ହେଉଛି, ଯେଉଁଠିକି ଆମ ସାହିରୁ ଆଉ ପାଖାପାଖି ଏରିଆ ସବୁଠୁ ଆସନ୍ତି ସବୁ ଲୋକମାନେ। ସେଠି ଦୋଳି, ଖାଇବା ପିଇବା ସବୁକିଛି ଥାଏ, ହେଇଥାଏ। ତ ସେଠିକି ମୁଁ ଇଭିନିଂକୁ ଯିବି ଆଉ ଇଭିନିଂକୁ ଗଲେ ମୁଁ ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। ଆଉ ଆଜି ଦିନର ସେଡ୍ୟୁଲ୍ ସେମିତି କିଛି ସ୍ପେଶାଲ୍ ନାହିଁ, ସୋ ମୁଁ ଇଭିନିଂରେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି।
ସୋ ଗାଇସ୍, ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆମର ଯେଉଁ ରଜ ମହୋତ୍ସବ ଯେଉଁଠି ହେଉଛି। ଆଉ ଆପଣମାନେ କ୍ରାଉଡ଼୍ ଦେଖିପାରୁଥିବେ, କେତେ ଭିଡ଼ ଆଉ କେତେ ଲୋକ ଅଛନ୍ତି। ଆଉ ଏଠି ସାଇଡ଼୍ରେ ବି ମାନେ ଛୋଟ ପିଲା ଖେଳିବା ପାଇଁ ବି ବହୁତ ସାରା ଇନଷ୍ଟ୍ରୁମେଣ୍ଟ ଅଛି, ଯେଉଁଥିରେ ପିଲାମାନେ ଖେଳି ବହୁତ ଏନ୍ଜୟ କରୁଛନ୍ତି। ଆଉ ଆମର ଫ୍ରଣ୍ଟରେ ଷ୍ଟେଜ୍ ଅଛି। ଆଜି ସେଠି ଗେଲୁ ଡ୍ୟାନ୍ସ କରିବ ଆଉ ମୁଁ ଏ ଭିଡ଼ିଓରେ ଗେଲୁର ଡ୍ୟାନ୍ସଟା ଆଡ଼୍ କରିବି, ବଟ୍ ସେ ସାଉଣ୍ଡଟା ଦେବିନି because copyright claim ଲାଗିଯିବ।
ମନ୍ତ୍ରୀ, ପୂର୍ବତନ ବାଚସ୍ପତି ମାନ୍ୟବର ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ମହୋଦୟ, ବର୍ତ୍ତମାନର ବ୍ଲକ ଚେୟାରମ୍ୟାନ ଶ୍ରୀଯୁକ୍ତ ଦିବାକର ପାତ୍ର ମହୋଦୟ, ରଜ ମହୋତ୍ସବ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ମହୋଦୟ, ରଜ ମହୋତ୍ସବ କମିଟିର ସମ୍ପାଦକ ଶ୍ରୀଯୁକ୍ତ ବିଜୟ କୁମାର ସ୍ୱାଇଁ ମହୋଦୟ, ସମସ୍ତଙ୍କୁ ଅନୁରୋଧ ଆଜିର କାର୍ଯ୍ୟକ୍ରମକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କରକମଳରେ ପ୍ରଦୀପ ପ୍ରଜ୍ୱଳନ ସହିତ ଶୁଭାରମ୍ଭ କରିବେ।
ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ତାକୁ ସମସ୍ତେ ଉପଭୋଗ କରିବେ। ଆପଣମାନେ ଜାଣିଥିବେ, ଆମର ଓଡ଼ିଶା କଲଚରାଲ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଏକ ଟ୍ରୁପ୍ ଆସିଛି, ଯେଉଁଟାକି ପୁରୀର ରଙ୍ଗଶାଳା। ସେ ତାଙ୍କର ନୃତ୍ୟ ପରିବେଷଣ କରିବେ ଏବଂ ଆମ ଅଞ୍ଚଳରେ ମଧ୍ୟ ବହୁତ ପିଲା ଅଛନ୍ତି, ଯେଉଁମାନେ ତାଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭା ସେ ବିଭିନ୍ନ ଜାଗାରେ ପ୍ରକାଶ ମାନେ କରିପାରୁନାହାନ୍ତି। ଆଜି ଏଇ ରଜ ମହୋତ୍ସବ ଯେଉଁଟାକି ଆମ ଅଞ୍ଚଳରେ ହେଉଛି, ସେଠି ତାଙ୍କର ପରଫର୍ମାନ୍ସ ଦେଖେଇବେ। ବହୁତ ଛୋଟ ଛୋଟ କୁନି କୁନି ଝିଅମାନେ ଆସିଛନ୍ତି, ତାଙ୍କର ନୃତ୍ୟ ପରିବେଷଣ କରିବେ। ସେଇଥିପାଇଁ ସମସ୍ତେ ଆଜି ଯେଉଁମାନେ ଉପସ୍ଥିତ ଅଛନ୍ତି ତାଙ୍କୁ ପ୍ରୋତ୍ସାହନ ଦେବେ ଏବଂ ତାଙ୍କୁ କରତାଳି ସହିତ ସମସ୍ତେ ସ୍ୱାଗତ କଲେ ତାଙ୍କର ମଧ୍ୟ ଆଗ୍ରହ ବଢ଼ିବ। ଜୟ ଜଗନ୍ନାଥ। ବର୍ତ୍ତମାନ ସଭା ଭଙ୍ଗ କରାଗଲା।
ତ ଏଠି ଆମେ ପୁରା ଫ୍ୟାମିଲି ଆମର ଆସି ବସିଯାଇଛୁ ଆଉ ଗେଲୁ ପୁରା ଏକ୍ସାଇଟେଡ଼୍ ଅଛି ଡ୍ୟାନ୍ସ କରିବା ପାଇଁ। ଆଉ ଆପଣମାନେ ମୋତେ ଦେଖିପାରୁଥିବେ, ମୁଁ ଆଜି ଲେହେଙ୍ଗା ପିନ୍ଧିଛି। I mean ମୁଁ ଫାଷ୍ଟ ରଜରେ ଲେହେଙ୍ଗା କରିଥିଲି, ତ ସେଇଟା ମୁଁ ପିନ୍ଧିଛି।
ଜୟ ଜଗନ୍ନାଥ। ମୋ ନାଁ ସଞ୍ଜୀବ, ଆପଣମାନଙ୍କର ପ୍ରିୟ ଆଙ୍କର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ସନ୍ଧ୍ୟାକୁ। ଆଶା କରୁଛି ଆପଣମାନେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ। ସମସ୍ତେ କୁହନ୍ତୁ ମୋ ସହିତ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ବଟ୍ ମାହୋଲ ପୁରା ଥଣ୍ଡା ଅଛି, ଲାଗୁନି ରଜର ମାହୋଲ, ରଜ ମହୋତ୍ସବର ମାହୋଲ। ସମସ୍ତେ ସାଇଲେଣ୍ଟ ଅଛନ୍ତି। ମୁଁ ଚାହିଁବି ଆଜିର ଦିନରେ, ଆଜିର ସନ୍ଧ୍ୟାରେ ଆମେ ସମସ୍ତେ ମଜା କରିବା, ମସ୍ତି କରିବା, ପରସ୍ପର ଭିତରେ ଖୁସିର ଆଦାନ ପ୍ରଦାନ କରିବା, ଭାବର ଆଦାନ ପ୍ରଦାନ କରିବା। କାହିଁକି ନା ବରଷକେ ଥରେ ଆସିଛି ରଜ, ରଜକୁ ଆମେ ଦିଲ ସେ ସେଲିବ୍ରେଟ କରିବା। ଆଉ ଆଜି ହେଉଛି ପହିଲି ରଜ, ସେଥିପାଇଁ ଆଜିର ସନ୍ଧ୍ୟାକୁ ବହୁତ ବହୁତ ସ୍ୱାଗତ ଏବଂ ଦିଲ ସେ welcome କରିବି ଆଜିର ଗ୍ରାଣ୍ଡ ଇଭିନିଂକୁ। ଆଉ ସ୍ୱାଗତ କରିବି ଶ୍ରୀକ୍ଷେତ୍ର ରଜ ମହୋତ୍ସବ 2022। ଆଜିର ସନ୍ଧ୍ୟା ପାଇଁ ଗୋଟେ ଜୋରଦାର ତାଳି ବାଜିବା ଦରକାର। Everybody, all the lovely people of Puri, thank you so much.
ଗେଲୁ ଏବେ ଦେଖାଉଛି, ଏବେ ଦେଖାଉଛି, ଲାଇଟ୍ ପଡ଼ିଛି।
Thank you so much, thank you. ଯାହା ହଉ ଏତେ ସୁନ୍ଦର ପରିବେଷଣ କଲେ ଜଣେ କୁନି ଝିଅ, ତାଙ୍କ କୁନି କୁନି ପାଦରେ ଆପଣ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟର ଖୋରାକ ଯୋଗେଇବେ। ତେବେ ଆସନ୍ତୁ ଆମ କୁନି ନୃତ୍ୟଶିଳ୍ପୀଙ୍କୁ ସ୍ୱାଗତ କରିବା ଏ ବିଶାଳ ମଞ୍ଚକୁ।
ଏବେ ବହୁତ ସାରା ଡ୍ୟାନ୍ସ ପରଫର୍ମାନ୍ସ ସବୁ ଦେଖି ସାରିଲୁ, ଏବେ ଟିକେ ଆସିଲୁ ଦୋଳି ଖେଳିବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ ଏଠି କେତେ ସାରା ଦୋଳି ଲାଗିଛି, ମିନିମମ୍ 30ଟା ପାଖାପାଖି ଦୋଳି ଲାଗିଛି ଆଉ ସବୁ ଦୋଳି ପୁରା ଫିଲ୍ଅପ୍ ଅଛି। ଦେଖିବା ମୋତେ ଚାନ୍ସ ମିଳୁଛି କି ନାହିଁ ଖେଳିବାକୁ।
ଏଇ ସାମ୍ନାରେ ଉଠିବେ, ସାମ୍ନାରେ ପଳେଇଲେ। ଦି ଧଇଲୁ ଧଇଲୁ, ଏଇଟା ତାର ଭିଡିଓଟା କରିଥା। ଏଇଟା ଟିକେ ଜୋର
ଏପଟେ ଆମର ଫୁଡ୍ ଷ୍ଟଲ୍ ସବୁ ଲାଗିଛି। ତ ଦୋଳି ଖେଳ ମୋ ସରିଗଲା, ଏବେ ମୁଁ ପାନ ଖାଇବାକୁ ଟିକେ ଆସିଛି। ଆଉ ଏଠି ଫାୟାର ପାନ ମିଳୁଛି, ତ ମୁଁ ଯାଉଛି ସେଠି ଟିକେ ଆଜି ପାନ ଖାଇବି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଏ କରିବି। ତ ଆପଣମାନେ ଦେଖିପାରୁଥିବେ ଏଠି ପାନରେ ମସଲା ପଡ଼ିବା ପାଇଁ କେତେ ଭେରାଇଟିର ମସଲା ଥୁଆ ହେଇଛି। ତା ସହିତ ଚେରି କୋଳି ବି ଅଛି, ଯେଉଁଟା ପାନ ଭାଙ୍ଗି ସାରିଲା ପରେ ସେଥିରେ ଦିଆଯାଇଥାଏ। ତ ମୁଁ ତ ଫାୟାର ପାନ ଖାଇବି, ମାନେ ଫାୟାର ପାନର ସେମ୍, ବଟ୍ ତା ଦେହରେ ଟିକେ ଫାୟାରଟା ଏକ୍ସଟ୍ରା, ଆଉ ଆପଣମାନେ ବୁଝିପାରୁଥିବେ।
ବାନ୍ଧିଦେବି, ତମେ ନେଇକି କା ଫ୍ରିଜରେ ଥୋଇଦେବ ନା ମୁଁ ଏଇ ବରଫ ନହେଲେ ଥୋଇ ଦେଇଦେବି।
ଖାଇପାରିବନି କ'ଣ ପାଇଁ? କି କଥା, ଏଇଟା ପାନଟା କ'ଣ ହେଇଛି କି? ଆଉ ସିଏ କିଛି ହବନି, କାହିଁ ଏମିତି ହଉଛୁ? ଠିକ୍ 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 ପିଲା, ଆଉ ନିଆଁ ଲାଗିବ, ପବନଟା ଦିଆହବ। କେତେ ଜୋରେ ଜଳୁଛି, ବଡ଼ ଆଙ୍କରେ। ବାସ୍, କେମିତି ଲାଗିଲା କହ, କେମିତି ଲାଗିଲା? ତା ପାଟିରେ ଆଉ କଥା କହିପାରୁନି।
ତ ଏବେ ମୁଁ ଚାଲିଲି ଘରକୁ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ନେକ୍ସଟ 2 ଡେଜ୍ର ରଜ ଆହୁରି ଅଛି, ତ ତାର ବି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। So please like, comment and share କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।